ଗତକାଲି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର କାର୍ଯ୍ୟକ୍ରମରେ ଆମେ କହିଥିଲୁ, ସୂଚନା ଅଧିକାର ଆଇନ ବଳରେ ଆସିଥିବା ତଥ୍ୟ ଅନୁସାରେ କେନ୍ଦ୍ରାପଡ଼ା ସାଂସଦ କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ର ଏବଂ 2014 ମସିହାରେ ଯେଉଁ ରାଜ୍ୟସଭା ନିର୍ବାଚନ ସମୟରେ ଯେଉଁ ତଥ୍ୟ ସତ୍ୟପାଠ ମାଧ୍ୟମରେ ଦାଖଲ କରିଥିଲେ, ସେ କହିଥିଲେ Graduate in Arts, Soviet University of Technology ମିରଟରୁ, ଯାହା 2010 ମସିହାରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଡି ରେକଗ୍ନାଇଜ୍ ହୋଇଛି। ଆହୁରି ମଧ୍ୟ ଆମେ କହିଥିଲୁ ଯେ 3 ଦିନରେ 3 ବର୍ଷର ପରୀକ୍ଷା ଦେଇଥିଲେ ସାଂସଦ। ଆହୁରି ମଧ୍ୟ କହିଥିଲୁ ଯେ ନିର୍ଦ୍ଦିଷ୍ଟ ପ୍ରାବଧାନ ନାହିଁ ଯେ ନିର୍ବାଚନ ଲଢ଼ିବା ପାଇଁ କେତେ ଶିକ୍ଷାଗତ ଯୋଗ୍ୟତା ଦରକାର, ତା ସତ୍ତ୍ୱେ ସେ କ'ଣ ପାଇଁ ମିଛ କହିଲେ ଏବଂ ମିଥ୍ୟା ସତ୍ୟପାଠ ଦାଖଲ କଲେ। ତେଣୁ ତାଙ୍କର ବିରୁଦ୍ଧରେ ଜାଲି ନେତାଙ୍କୁ ଜେଲ୍ ପଠାଇବା ପାଇଁ ମଧ୍ୟ ଦାବି କରିଥିଲୁ। ତାର ଜବାବରେ ଯେଉଁ ଉତ୍ତର ଆସିଛି, ସେଥିରେ କହିଛନ୍ତି, ମୁଁ ଆଇନତଃ ପାଠ ପଢ଼ିଛି ଏବଂ ତାର ତଥ୍ୟ ନିର୍ବାଚନ କମିଶନଙ୍କ ପାଖରେ ରଖିଛି। ଆମେ ଆଶା କରୁଥିଲୁ ମାନ୍ୟବର ସାଂସଦ ଠୋସ୍ ପ୍ରମାଣ ସହ, ଦସ୍ତାବିଜ ସହ ଗଣମାଧ୍ୟମକୁ ସାମ୍ନା କରିବେ ଏବଂ କହିବେ, ବାସ୍ତବରେ ମୋର ଶିକ୍ଷାଗତ ଯୋଗ୍ୟତା ଏଇଆ, ଏହା ହେଉଛି ମୋର ପ୍ରମାଣ। ତାହା କଲେ ନାହିଁ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏଇଥିପାଇଁ, ସେ ଆମ କଥାଟିକୁ, ଆମ ଅଭିଯୋଗଟିକୁ, ଆମ ଆରୋପଟିକୁ, ଆମ ତଥ୍ୟ ପ୍ରମାଣକୁ ଗ୍ରହଣ କରିଛନ୍ତି। ନଚେତ୍ ବିଭିନ୍ନ କଥା ଦୁହାଇ ଦେଇ କେନ୍ଦ୍ରାପଡ଼ାର ବିକାଶ କରିବି, କେନ୍ଦ୍ରାପଡ଼ାର ବିକାଶ କରିବା ପାଇଁ ଆସିଛି, କିଏ କ'ଣ କହିଲେ ମୋର ସେଥିରେ ବିଚଳିତ ହେବାର ନାହିଁ, ସେ କଥା କହିନାହାନ୍ତି। ନିଶ୍ଚିତ ଭାବରେ ସେ ଆମ କଥାଟିକି ଗ୍ରହଣ କରୁଛନ୍ତି। ନଚେତ୍ ତାଙ୍କର ଯଦି ମାନହାନି କଥା ଉଠେଇଛନ୍ତି, ତାଙ୍କର ଯଦି ବାସ୍ତବରେ ମାନହାନି ହେଉଥାଏ, ସେ ଆଇନର ଆଶ୍ରୟ ନେବା ବଦଳରେ ଆଇନରୁ ଖସୁଛନ୍ତି କାହିଁକି? ତେଣୁ ଏବେ ବାକି ରହିଲା ଜାଲି ନେତାଙ୍କୁ ଜେଲ୍ କେବେ ପଠାଇବେ ମୁଖ୍ୟମନ୍ତ୍ରୀ, ଦେଖିବାର ଅଛି।